आप लोग सीनियर सिटीजन हैं, सीनियर सिटीजन जाने के लिए कुछ अलग व्यवस्था किया गया है?
कहाँ किया गया है जी? कोई व्यवस्था अलग अलग नहीं है। हम तो इसी में आ रहे हैं, इसी में आ रहे हैं, अलग व्यवस्था नहीं है कोई भी।
अलग कहाँ पे है जी? अलग कहाँ पर है? हमें हाँ, होना चाहिए, जरूरी होना चाहिए, होना
कुछ होना चाहिए।
जो हम बुजुर्ग आदमी हैं, हम परेशान हो रहे।
चाहिए ना। अलग अलग लाइन होना चाहिए पीछे से।
हाँ जी, तो बुजुर्गों के लिए तो होना चाहिए ना अलग। ये तो मंदिर स्टडी को करना चाहिए।
क्या कुछ आप कहाँ से आए हैं
हम जी
सहारनपुर से।
यूपी सहारनपुर।
सहारनपुर से आया जी। हाँ जी।
और क्या यहाँ पे व्यवस्था सब कुछ ठीक ठाक चल रहा है?
ठीक है, बस सिटीजन सिटी के लिए नहीं है, सिटीजन के लिए नहीं है व्यवस्था, बाकी ठीक है।
हाँ जी, अपना ले।
हाँ जी, सब ठीक।
आप कोई ऐसे सेंसलेस हो जाएगा तो क्या कुछ व्यवस्था है?
बस अलग लाइन होना चाहिए सीनियर सिटीजन का, और क्या है। ठीक है, नहीं बात बस।
ସିନିୟର ସିଟିଜେନ ପାଇଁ ବ୍ୟବସ୍ଥା ହେବା ଦରକାର। କାରଣ ଆଜି ମୁଁ ବିସ୍ତୃତ ଭାବେ ସୂଚନା ଦେବାକୁ ଚାହିଁବି ସିଧା, ଯେତେବେଳେ ପହିଲି ଭୋଗ ନୀତି ଆରମ୍ଭ ହେଲା, 1 ଘଣ୍ଟା ଧରି ପୁରାପୁରି ବନ୍ଦ ରହିଲା। ତେଣୁ ମନ୍ଦିର ଭିତରକୁ କାହାକୁ ଛଡ଼ାଗଲା ନାହିଁ, କାରଣ ସେ ସମୟରେ ନୀତି ଚାଲିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସକାଳ ଧୂପ ନୀତି ଆରମ୍ଭ ହେଲା, ସେ ସମୟରେ ମଧ୍ୟ କାହାକୁ ଛଡ଼ାଗଲା ନାହିଁ। ଏବଂ ଏଇଭଳି ଯେତେବେଳେ ନୀତି ଚାଲୁଛି, ମନ୍ଦିର ଭିତରକୁ ଛଡ଼ା ଯାଉନାହିଁ ଏବଂ ସେ ସମୟରେ ଅଭାବନୀୟ ସ୍ଥିତି ଯେଉଁ ଉପୁଜୁଛି, ତାକୁ କିଭଳି ଭାବେ ସାମ୍ନା କରାଯିବ, ଇଏ ଗୋଟେ ବଡ଼ କଥା।
4 ଘଣ୍ଟା ହେଲାଣି ଠିଆ ହେଇଛି, 4 ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ।
ଆଜ୍ଞା,
କ'ଣ କରିବା? ଆମକୁ ତ ଛାଡ଼ି ରାସ୍ତା ମିଳୁନାହାନ୍ତି, କରିବି କ'ଣ? ତାହେଲେ ଭଗବାନଙ୍କୁ ଦର୍ଶନ କରିକି ଯିବି ବୋଲି ଆମେ ଆଶାରେ ରହୁଛି, ଆଉ କ'ଣ କରିବା? ଏମିତି
ଏବେ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 1190 ସିକ୍ୟୁରିଟି ଫୋର୍ସ ରହିବେ, ବାଟାଲିୟନ ରହିବ, ସବୁ ବ୍ୟବସ୍ଥା ହେଇଯିବ।
ହେଇଯିବ ନା, ସେ ତ ଆହୁରି ଭଲ ହେବ। ଲୋକମାନେ ଆମେ ଆଇଛୁ କେଉଁଠି? ଏମାନେ କେରଳରୁ ଆଇଛି, ଆମେ ଆସିଛୁ, ମୁଁ ତ କଟକରୁ ଆଇଛି, ଏମାନେ କେରଳରୁ ଆଇଛି। ଏମାନେ ତ ଦର୍ଶନ କରିକି ଟିକେ କଲେ, ପୁଣି ଇଏ କରିବେ, ପୁଣି ସମୁଦ୍ର କୂଳ ବୁଲିକିନା ଆସିଥାନ୍ତା। ଆଉଛି ଏଇ ପୁଣି 4 ଘଣ୍ଟା।
कितना समय हो चुका है?
4 ଘଣ୍ଟା ହେଇଗଲା, 4 ଘଣ୍ଟା ହେଇଗଲା।
ସବୁ ପାଣି ଫାଣି ସବୁ ବ୍ୟବସ୍ଥା ସବୁ ଅଛି। ଯଦି କାହାକୁ ଟଏଲେଟ ଲାଗିବ କିମ୍ବା ଇଏ
जा रहे हैं, बाहर जा रहे हैं। हम राजस्थान से आए हैं और अच्छी व्यवस्था है, साफ सफाई अच्छी है यहाँ पे, बढ़िया व्यवस्था है। थोड़ा टाइम तो लग रहा है दर्शन में, लेकिन फिर भी बढ़िया है।
ଆପଣ ଦେଖୁଛନ୍ତି ଯେ ଦଫା ଦଫା କରି ଛଡ଼ା ଯାଉଛି। କିଛି ଭକ୍ତ ନିଶ୍ଚିତ ପ୍ରକାର ପ୍ରତିକ୍ରିୟା କରୁଛନ୍ତି, ବ୍ୟବସ୍ଥା ସବୁ ଠିକଠାକ ଅଛି। କିଛି ଭକ୍ତ ପ୍ରତିକ୍ରିୟା ଦେଉଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁ ଏସି ଟନେଲ ବ୍ୟବସ୍ଥା କରାଯାଉଛି, ସେ ଏସି ଟନେଲରେ ବସିବା ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ସେଠି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଯେଉଁ ସେସବୁ ବ୍ୟବସ୍ଥା ସହିତ ସେଇ ନିକଟବର୍ତ୍ତୀ ଜାଗାରେ ଟଏଲେଟର ବ୍ୟବସ୍ଥା କରାଯିବା ଦରକାର। ସେ ନିକଟବର୍ତ୍ତୀ ଜାଗାରେ ଆପଣଙ୍କର ପ୍ରାଥମିକ ଚିକିତ୍ସା କେନ୍ଦ୍ର କରାଯିବା ଦରକାର। କାରଣ ଯଦି କୌଣସି ଠାଏ ଠାଏ, ଗୋଟେ ଜାଗାରେ ନୁହଁ, ପ୍ରାଥମିକ ଚିକିତ୍ସା ଅନେକ ଜାଗାରେ ହେବା ଦରକାର। କାରଣ ଅନେକ ଜାଗାରେ ପ୍ରାଥମିକ ଚିକିତ୍ସା ଯଦି ହେବ, ତାହେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ।